ରାୟଗଡାଜିଲ୍ଲା ପଦ୍ମପୁର ବ୍ଲକ ଖମ୍ବାରିଗୁଡା ଗାଁ ଗ୍ରାମରେ ନିଆଁ ଲାଗି 12 ବଖରା ଘର ଭସ୍ମୀଭୂତ। ଖବରରୁ ପ୍ରକାଶ, ଗତକାଲି ରାତିରେ ପଦ୍ମପୁର ବ୍ଲକ ଖମ୍ବାରିଗୁଡା ଗ୍ରାମରେ ଗୌଡ଼ ସାହିରେ ଜଣେ ମହିଳା ରୋଷେଇ କରୁଥିବା ସମୟରେ ହଠାତ୍ ନିଆଁ ଉଠି ନିଜର ଆସବାବପତ୍ର ଜଳିବା ସହିତ ସଙ୍ଗେ ସଙ୍ଗେ ଚାରିଆଡ଼କୁ ନିଆଁ ବ୍ୟାପି ଯାଇଥିବା, ଯାହାଫଳରେ 12 ବଖରା ଘରକୁ ନିଆଁ ଧରିଥିଲା। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର କରିବାରୁ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ବେଳକୁ 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଛଣ ଛପର ଘର ହୋଇଥିବାରୁ ବହୁତ ସ୍ପିଡ଼ରେ ନିଆଁ ଧରିଥିଲା, ଯାହାକି ଅଣାୟତ୍ତ ହୋଇଯାଇଥିଲା। ଗୁଣୁପୁରରୁ ନରସିଂହ ମହାନ୍ତି, ଆଧାର ନ୍ୟୁଜ୍।